ସବୁଜ ପାହାଡ଼ ପର୍ବତ ଘେରରେ ରହିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିଲେଟ ଗ୍ରାମ ପଞ୍ଚାୟତର ବିଲାମାଲ ଗାଁ। ଏହି ଗାଁରେ ପ୍ରାୟ ଦୀର୍ଘ ଦିନ ହେଲାଣି 40ଟି ପରିବାର ରହି ଆସୁଛନ୍ତି। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନା ଗୋଟେ ଭଲ ରାସ୍ତା ଓ ନା ପିଇବା ପାଣିର ବ୍ୟବସ୍ଥା ରହିଛି। ଏ ଗାଁରେ ଦେଖିବାକୁ ଗଲେ ବାକି ଦିନମାନଙ୍କରେ ଯେମିତି ସେମିତି ଚଳିଯାଆନ୍ତି, କିନ୍ତୁ ବର୍ଷା ଦିନରେ ଏହି ଗାଁରେ ରହୁଥିବା ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗାଁଠାରୁ ପଞ୍ଚାୟତ ଅଫିସ 7 କିଲୋମିଟର ଦୂର ହେଉଥିବା ବେଳେ 5ଟି ନଦୀ ପାର ହୋଇ ବ୍ଲକ ଅଫିସ ଥୁଆମୂଳ ରାମପୁର 100 କିଲୋମିଟର ଦୂରକୁ ଯିବାକୁ ପଡ଼ିଥାଏ, ଯାହାଫଳରେ ଏମାନଙ୍କ ପାଖକୁ ନା ପହଞ୍ଚି ପାରୁଛି ବ୍ଲକ ପ୍ରଶାସନ, ନା ପହଞ୍ଚୁଛନ୍ତି ଜନପ୍ରତିନିଧି, ନା ପହଞ୍ଚି ପାରୁଛି ସ୍ଥାନୀୟ ସରପଞ୍ଚ। ସେଥିପାଇଁ ଏହି ଗାଁର ଲୋକମାନେ ସରକାରଙ୍କର ସମସ୍ତ ସୁବିଧାର ଅନ୍ତର୍ଭୁକ୍ତ ଥାଇ ମଧ୍ୟ ସେ ସବୁରୁ ବଞ୍ଚିତ ରହିଛନ୍ତି। ବର୍ଷା ଦିନରେ ଏହି ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ପ୍ରାୟ 7 କିଲୋମିଟର ଦୂର ଖଟିଆରେ ବୋହି ନେଇଥାନ୍ତି।
ମୋର ନାଁ ସୋମବାରୁ ନାୟକ ସାର୍, ଗ୍ରାମ ହେଉଛି ବିଲାମାଲ। ଆଜ୍ଞା, ପାଣି ତ ଅସୁବିଧା, ନଳକୂଅ ନାହିଁ, କିଛି ନାହିଁ ସାର୍। ଗୋଟେ ନଳକୂଅ ଯାଇ ହେଇଥିଲା ଗୋଟେ 5-6 ବର୍ଷ ହେଲାଣି, ସେଠି ପାଣି ବାହାରବାର ନାହିଁ, କିଛି ନାହିଁ। ନଦୀରେ ପାଣି ଗଲା ପାଣି ଆସିଛି ଅସ୍କରା ପାଣି। ବର୍ଷ ମାରିଲେ ତ ଆଜ୍ଞା ଝାଡ଼ା ଫାଡ଼ା ହେଲା, ଅସ୍କରା ନଦୀ ଗଲେ ବି ସେ ପାଣି ବି ଡୁମିକରି ଆସି ଆଣିକରି ପିଉଛୁ। ଅସୁବିଧା ହେଇଯାଉଛି ସାର୍। ରାସ୍ତାଘାଟ ବି ଗୋଟେ ଗାଡ଼ି ଯିବାକୁ ବି ଅସୁବିଧା। କେନ୍ ଗୋଟେ ସିରିୟସ୍ ହେଇଗଲେ ଆଜ୍ଞା ଯିବା ପାଇଁ, ଚାଲି ଚାଲି ଯିବା ପାଇଁ ଗୋଟେ ଲୋକ ବାଟ ବି ମରିଯାଉଛି, ହେନ୍ତା ହେଇକରି ସାର୍ ରାସ୍ତାଘାଟ ବି ନାହିଁ। ସେ କେନର ପାଣି ସାର୍, ନଦୀର ପାଣି ଆଗେ ଅକରି ଅକରି କରି ସେଟା ବାଲୁ ଅକରି ଅକରି କରି ସେଟା ଚୁଆଁ ଚୁଆଁ କରି କରି ପିଉଛୁ ସାର୍। କାହାକେ ମିଲୁଛେ, କାହାକେ ନାଇଁ ମିଲୁଛେ, ହେନ୍ତା ହେଇକରି ବି ଓପାରୁ। ଆମର ପଡ଼ାରେ ଅଛି ସାର୍ ଗୋଟେ 200 କି 300 ଲୋକ ବି ଅଛୁ। ଅସୁବିଧା ହଉଛେ, ସ୍କୁଲ ବି ଅସୁବିଧା ହଉଛେ ସାର୍, ଖାନା ପିନା ବି ଅସୁବିଧା ହଉଛେ। କାହାକେ ଜଣେଇଛୁ ସାର୍, କାହାକେ ଜଣେଇବା? ଡଙ୍ଗର ପାହାଡ଼ ଭିତରେ କିଏ ଆସୁଛି ସାର୍? ଡଙ୍ଗର ପାହାଡ଼ ଭିତରେ ଗୋଟେ ମାକଡ଼ କିଏ ହନୁ ଥିଲା ପରେ ଅଛନ୍, କୁକୁର ମାକଡ଼ ଥିଲା ପରେ ଅଛନ୍ ବୋଲିକରି ତ ଆମେ କେନ୍ତା ଭାବିକରି ତ କେନ୍ ଅଫିସର ବି ହଉ କି କେନ୍ ଯିଏ ବି ହଉ, ଆମକେ ଟିକେ ବ୍ୟବହାର ନାଇଁ କରବାର୍ ନାଇଁ ସାର୍। ହଉଛୁ ସାର୍, କହିଲେ ବି ତ ଆମର କଥା ନାଇଁ ବୁଝୁଛନ୍ ସାର୍। ତହସିଲଦାର ଆଜ୍ଞା ବରଷକେ ସେ ଗାଁ ଗାଁ ନାଇଁ ବୁଲେ ନାଇଁ, ଗୋଟେ ପଞ୍ଚାୟତ ଆସୁଛେ, ଗୋଟେ ପଞ୍ଚାୟତ ରହୁଛେ, ସବୁ ଲୋକ ଡକେଇ କରି ସାର୍ ସେ ବାଟେ ଏକା ସେ ପଲେଇ ଯାଉଛେ। କିଛି ଭଲ ମନ୍ଦ ବି ଗାଁ ଗାଁକେ ବୁଲି କରି କିଛି ଭଲ ମନ୍ଦ ବି କିଛି ବୁଝିବାର ନାଇଁ ନା। ଯେ ସେ ପଞ୍ଚାୟତ ଶହ ଶହ ଲୋକ ହେନେ ଏକା ଡାକୁଛେ, ହେନେ ମାଲଗୁଜାରି ଉଠେଇକି ସେନେ ବି ସେ ଅଫିସର ବି ପଲେଇ ଯାଉଛନ୍ ସାର୍। ପାଣି ଗୋଟେ ନଥିଲା ମରିଗଲୁ, ରାସ୍ତାଘାଟ ବି ନଥିଲେ ବି ମରିଗଲୁ। ଏ ଦୁଇଟା ବହୁତ ବି ଆମକେ ଅସୁବିଧା ହଉଛେ ସାର୍।
ଦେଖିବାକୁ ବାକି ରହିଲା କେବେ ଓ କେଉଁଦିନ ଏହି ସବୁଜ ପାହାଡ଼ ପର୍ବତ ଘେରରେ ରହିଥିବା ଲୋକମାନଙ୍କ ଉପରେ ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ ଓ ସରକାରଙ୍କର ଦୃଷ୍ଟି କେବେ ପଡ଼ୁଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ଗୋକୁଳ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।